ମା ତାରାତାରିଣୀଙ୍କୁ ଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ନେଇ ସଚିବଙ୍କୁ ପତ୍ର ଦେଲେ ସେବାୟତ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ସଚିବଙ୍କ ସହ ତାଙ୍କ ଧର୍ମପତ୍ନୀ ମନ୍ଦିରରେ ପହଞ୍ଚିବା ପରେ ପ୍ରଥମେ ମାଙ୍କୁ ଦର୍ଶନ କରିବା ସହ ଅଧଘଣ୍ଟାଏ ଧରି ପୂଜାର୍ଚ୍ଚନା କରିଥିଲେ। ପରେ ପରେ ମନ୍ଦିରର ବେଢ଼ା ବୁଲିବା ସହ ପାହାଚ ରାସ୍ତା, ରୋପୱେ ସମେତ ସମସ୍ତ ଉନ୍ନୟନ କାର୍ଯ୍ୟ ବୁଲି ଦେଖିଥିଲେ। ଏହି ଅବସରରେ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶିକାଙ୍କ ସମେତ ବହୁ ଅଧିକାରୀ ସାମିଲ ହୋଇଥିଲେ। ଏହି ଅବସରରେ ମନ୍ଦିର ସେବାୟତଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମନ୍ଦିର ପରିଦର୍ଶନ ନିମନ୍ତେ ଏକ ପତ୍ର ପ୍ରମୁଖ ସଚିବଙ୍କୁ ପ୍ରଦାନ କରାଯାଇଥିବା କହିଛନ୍ତି ସେବାୟତ। Bureau report, Odisha News Now.
ମା ତାରାତାରିଣୀଙ୍କ ପୀଠକୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପର୍ସନାଲ ସେକ୍ରେଟାରୀ ଆସି ସେ ବହୁତ ଦର୍ଶନ କରିଛନ୍ତି ଏବଂ ମା ତାରାତାରିଣୀଙ୍କ ମନ୍ଦିରର ଯେଉଁ ଡେଭଲପ୍ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଛୋଟ ମନ୍ଦିରରୁ ବିଶାଳ ମନ୍ଦିର ହେଇଛି ଏବଂ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ବିଶାଳ ଅପୂର୍ବ ଦୃଶ୍ୟ ଦେଖି ଋଷିକୁଲ୍ୟା ନଦୀର ସୌନ୍ଦର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଦେଖି ବହୁତ ସନ୍ତୁଷ୍ଟ ଲାଭ କରିଥିଲେ ଏବଂ ମାଆଙ୍କ ପୀଠରେ ସେ ନିଶ୍ଚିତ ଭାବରେ ସମଗ୍ର ଭାରତ ବର୍ଷରେ ଅଖଣ୍ଡତା କିଭଳି ଭାବରେ ଜାଗ୍ରତ ହୋଇ ରହିବ ଏବଂ ସମସ୍ତ ମାନବ ଜାତି କିଭଳି ଭାବରେ ମଙ୍ଗଳ ହେବ, ସେ ଉଦ୍ଦେଶ୍ୟରେ ନିଜେ ପୂଜା କରିଥିଲେ ଏବଂ ସମସ୍ତ ଭାରତର ମଙ୍ଗଳ କାମନା କରିଥିଲେ। ସେ ପ୍ରତ୍ୟେକ ମିନିମମ୍ ଅଧଘଣ୍ଟା ପୂଜା ହେଇଛି ମାଆଙ୍କ ପୀଠରେ, ଯେହେତୁ ଭଗବତୀ ଆଦିଶକ୍ତିଙ୍କ ସପ୍ତଶତୀ ଦୁର୍ଗା ପାଠରେ ଭଗବତୀଙ୍କୁ ଅର୍ଚ୍ଚନା କରାଯାଇଥିଲା ଏବଂ ସେ ପୀଠରେ ସମଗ୍ର ଭାରତବର୍ଷର କିଭଳି ଅଖଣ୍ଡତା ବଜାୟ ରହିବ ଏବଂ ସମଗ୍ର ଭାରତର ଜନସାଧାରଣ କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବ, ସେ ଦିଗରେ ମାଆଙ୍କୁ ଗୁହାରି କରିଥିଲେ ଏବଂ ଆଶା କରାଯାଉଛି କି ମା ତାରାତାରିଣୀ ପୀଠ ଆଗନ୍ତୁକ ଭବିଷ୍ୟତରେ ଆଉ କିଛିଟା ନୂତନ ଛବି ନେଇ ସେ ଅଂଶଗ୍ରହଣ କରିବ, ଆଉ କିଛି କାରୁକାର୍ଯ୍ୟ ହେବ, ଭକ୍ତମାନଙ୍କ ପାଇଁ ସୁବିଧା ଏବଂ ଯେଉଁ ଯାତ୍ରୀମାନଙ୍କ ପାଇଁ ଯେଉଁ ରହିବା ସ୍ଥଳୀ ଏବଂ ଋଷିକୁଲ୍ୟା ସୌନ୍ଦର୍ଯ୍ୟକରଣ ଯେଉଁ ଚାଲିଛି, ତାର କିଭଳି ଭାବରେ କାର୍ଯ୍ୟ ଶୀଘ୍ର ସରିବ, ଏ ଯେଉଁ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ। ସେବାୟତ ସଂଘ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆମେ ବି ଦର୍ଶନ କରିବା ପାଇଁ ହେଲେ ଅନୁରୋଧ କରିଛୁ ସାର୍ଙ୍କ ଜରିଆରେ। ଆମେ ଆଶା କରାଯାଉଛି ନିଶ୍ଚିତ ଭାବରେ ସେ ମାଆଙ୍କ ପୀଠକୁ ଆସିବେ, ମାଆଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ପୀଠର ଆନୁଷଙ୍ଗିକ ବିକାଶ କ୍ଷେତ୍ର କଥା ଚିନ୍ତା କରିବେ।
ସେ ଜଣେ ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରାତାରିଣୀ। ସିଏ ଯେହେତୁ ସେ ଗଞ୍ଜାମବାସୀ, ତାଙ୍କର ଘର ଇଷ୍ଟ ମା ତାରାତାରିଣୀ। ନିଶ୍ଚିତ ଭାବରେ ସିଏ ତାଙ୍କର କିଛି ବା ଘର ମାଙ୍ଗଳିକ କାର୍ଯ୍ୟ ହେଲେ ପ୍ରଥମେ ମାଆଙ୍କୁ ଇଷ୍ଟ ଦେବୀ ଦର୍ଶନ କରିବା ପରେ ନିଶ୍ଚିତ ଭାବରେ ସବୁକିଛି କାର୍ଯ୍ୟ କରିଥାନ୍ତି।